ତାଲାବନ୍ଦ ଦୋହଲାଇ ଦେଇଛି ଲୋକଙ୍କ ଆର୍ଥିକ ସ୍ଥିତି। ଓଡ଼ିଶାର 36% ଲୋକଙ୍କ ଜୀବିକା ଉପରେ ପଡ଼ିପାରେ ପ୍ରଭାବ। ଚାକିରି ନିଯୁକ୍ତିକୁ ନେଇ ଜାତୀୟ ଗଣମାଧ୍ୟମରେ ଆସିଲା ସର୍ଭେ ରିପୋର୍ଟ। ପାକିସ୍ତାନ ଓ ଚୀନକୁ ବଡ଼ ଚେତାବନୀ। ଭାରତକୁ ଆସୁଥିବା ରାଫେଲ ଯୁଦ୍ଧ ବିମାନରେ ଖଞ୍ଜା ହେବ ଶକ୍ତିଶାଳୀ ହାମର ମିସାଇଲ। ଫ୍ରାନ୍ସ ପ୍ରତିରକ୍ଷା ବିଭାଗ ସହ ଆନୁଷଙ୍ଗିକ କାମ ସରିବା ନେଇ ସୂଚନା। ଆସନ୍ତା 29ରେ ଆସିବ ପ୍ରଥମ ଦଫାର ରାଫେଲ। ଅସହାୟର ସାଥୀ ସବ୍ୟସାଚୀ। ଅଭିନେତ୍ରୀ ରିଙ୍କିଙ୍କ ସଂଘର୍ଷର କାହାଣୀ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସହାୟତାର ହାତ ବଢ଼ାଇଲେ ସବ୍ୟସାଚୀ। ଆଲବମରେ ନାୟିକା ଥିବା ରିଙ୍କି ଓ ପରିବାର ସହ କଥା ହେଲେ ଓଲିଉଡ ଷ୍ଟାର। 4.5 ମାସ ବି ଗଲାଣି, 4.5 କୋଟିର କାମ। କୋଣାର୍କର ଖାଲକଟା ପାଟଣାରେ ଭୁଶୁଡ଼ିଲା ଗଡୱାଲ। ଚିକିତ୍ସା ପାଇଁ ସର୍ବସ୍ୱ ସରିବା ପରେ ଜୀବନ ପାଲଟିଛି ଦୁର୍ବିସହ। ରୋଗାକ୍ରାନ୍ତ ପତ୍ନୀଙ୍କୁ ବୋହି ଭିକ ମାଗୁଛନ୍ତି ସ୍ୱାମୀ। ବାଲେଶ୍ୱର ଫାଣ୍ଡି ଛକରୁ ଆସିଲା କରୁଣ ଦୃଶ୍ୟ। ଆଇପିଏଲ୍ ପାଇଁ ଫିଟୁଛି ବାଟ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ମୁକାବିଲା ଆରମ୍ଭ ନେଇ ପିଟିଆଇରେ ରିପୋର୍ଟ ପ୍ରକାଶ। କାର୍ଯ୍ୟନିର୍ବାହୀ କମିଟି ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି।